ଉପରେ ଆକ୍ରମଣ ଚଳିବ ନାହିଁ।
ଆରେ ମୋହନ ମାଝୀ ହାୟ ହାୟ।
ବିଜେପି ସରକାର ଓଡ଼ିଶାରେ ଆସିଲା ପରେ ଯେଉଁଭଳି ଭାବରେ ସାରା ଓଡ଼ିଶାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକମାନେ ଅସୁରକ୍ଷିତ ହୋଇ ପଡ଼ୁଛନ୍ତି, ଚାରିଆଡ଼େ ଅତ୍ୟାଚାର ହେଉଛନ୍ତି, ଯେଉଁଭଳି ଭାବରେ ଗୋ ସୁରକ୍ଷା ନାଁରେ ଗୋଟେ ବାଲେଶ୍ୱର ଯୁବକକୁ ପିଟି ପିଟିକି ମାରିଦେଲେ, ଢେଙ୍କାନାଳରେ ଗୋଟେ ଖ୍ରୀଷ୍ଟିଆନ ଯୁବକକୁ ଗୋବର ଖୁଆଇକି ଚପଲ ପିନ୍ଧେଇକି ରୋଡ଼ରେ ବୁଲେଇ ବୁଲେଇକି ମାଡ଼ ମରାଗଲା, ମୟୂରଭଞ୍ଜରେ ଗୋଟେ ଯୁବକକୁ ଉଲଗ୍ନ କରିକି ରାସ୍ତାରେ ଚଲାଗଲା, ଗରିବ ଫେରିବାଲା ଯେଉଁମାନେ ଦୁଇ ପଇସା ରୋଜଗାର କରିବାକୁ ଯାଉଛନ୍ତି ତାକୁ ମାଡ଼ ମାରୁଛନ୍ତି, ତାକୁ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି, ଭିଡ଼ିଓ ଛାଡ଼ୁଛନ୍ତି। ପ୍ରମାଣ ଥାଇ ମଧ୍ୟ ଆଜି ସରକାର ଅନ୍ଧ ହୋଇ ବସିଛି। ପୋଲିସ ପାଠ ପଢ଼ିକି ଶପଥ ନେଇ ଚାକିରି କରିଛି, କିନ୍ତୁ ଆଜି ବିଜେପି ପ୍ରମୋସନ ପାଇଁ ସରକାରଙ୍କ ଚାପରେ ଏମାନେ ପୋଲିସ ସରକାର ହାତ ବାରି ସାରିଛି, ବିଜେପି ହାତ ବାରି ସାରିଛି, ନିଷ୍କ୍ରିୟ ହେଇ ପଡ଼ିଛି। ଆଜି ଯଦି ଗୋ ସୁରକ୍ଷାରେ ଆମେ ଗୋ ଚାଲାଣ ହେଉଛି, ଯଦି ବିଜେପି ସରକାର ଚାହିଁଥାନ୍ତା, ମୋହନ ମାଝୀ ଚାହିଁଥାନ୍ତେ, ଗୋଟେ ମାସରେ ଓଡ଼ିଶାରେ ଗୋ ଚାଲାଣ ବନ୍ଦ ହେଇଥାନ୍ତା। ଏ ଗୋ ଚାଲାଣ ଯେଉଁ ଅପରାଧୀ ମାନେ ଅଛନ୍ତି, ଗୋ ମାଫିଆ ମାନେ ଆଜି ଓଡ଼ିଶା ଛାଡ଼ି ପଳେଇଥାନ୍ତେ। କିନ୍ତୁ ଏମାନେ ବିଜେପି ସରକାରର ଗୋ ଚାଲାଣକୁ ରୋକ ଲଗେଇବାରେ କୌଣସି ନିଘା ନାହିଁ। ଯଦି ଗୋ ଚାଲାଣ ବନ୍ଦ ହେଇଯିବ, ୟାଙ୍କର ମୁଖ୍ୟ ମୁଦ୍ଦା ଇସ୍ୟୁ ସରିଯିବ। ଆଜି ଯେଉଁଭଳି ଭାବରେ ନିରୀହ ସଂଖ୍ୟାଲଘୁ ଉପରେ ଆକ୍ରମଣ କରିକି ମୁଖ୍ୟ ମୁଦ୍ଦାକୁ ଭଡ଼କଉଛନ୍ତି। କେଉଁ ମୁଖ୍ୟ ମୁଦ୍ଦା? ମାଗଣା 300 ୟୁନିଟ୍ ବିଜୁଳି କଥା କହିଥିଲେ, ଚିଟଫଣ୍ଡ କ୍ଷତିଗ୍ରସ୍ତ ଟଙ୍କା ଫେରସ୍ତ କଥା କହିଥିଲେ, ପ୍ରତ୍ୟେକ ପଞ୍ଚାୟତକୁ 100 ଜଣ ଚାକିରି କଥା କହିଥିଲେ। ଆଜି ଯେଉଁଭଳି ଭାବରେ ପଲ୍ୟୁସନ୍ ଲୋକମାନେ ଲୁଟୁଛନ୍ତି, ଆଡ଼ିସନାଲ ସିକ୍ୟୁରିଟି ଇଲେକ୍ଟ୍ରିକ୍ ଲୁଟୁଛନ୍ତି, ଏସବୁ ମୁଦ୍ଦା ବିଜେପିର ବ୍ୟାକଫୁଟ୍ରେ ଅଛି। ଏ ମୁଦ୍ଦାମାନଙ୍କୁ ଭଟକେଇବା ପାଇଁ ଆଜି ନିରୀହ ସଂଖ୍ୟାଲଘୁ ଉପରେ ଆକ୍ରମଣ ହେଉଛି। ବିଜେପି ମୁଖ୍ୟମନ୍ତ୍ରୀ ଅନ୍ଧ ହେଇ ବସିଛନ୍ତି, ଆଖି ଖୋଲି ପାରୁନାହାନ୍ତି। ସାରା ବିଶ୍ୱରେ ଆଜି ଅପମାନିତ ହେଉଛି ଓଡ଼ିଶା, ସାରା ବିଶ୍ୱରେ ଅପମାନିତ ହେଉଛି ଓଡ଼ିଶା। ଏଭଳିଆ ଓଡ଼ିଶାରେ କେବେ ଦେଖିବାକୁ ମିଳିନଥିଲା। ନିରୀହ ଗରିବ ଲୋକମାନେ ଫେରିବାଲାକୁ ମାଡ଼ ମାରୁଛନ୍ତି, ଇଏ କି ପ୍ରକାର ଧନ୍ଦା? ଖ୍ରୀଷ୍ଟିଆନ ମାନେ, ମୁସଲମାନ ମାନେ ଯୋଉଠି ଅସୁରକ୍ଷିତ, ସରକାରଙ୍କ ନିଘା ନାହିଁ। ଯୋଉ ମୁଖ୍ୟ ଯୋଉ ଇସ୍ୟୁ ନେଇକି ମାଡ଼ ମାରୁଛନ୍ତି, ଯଦି ବିଜେପି ସରକାର ଚାହିଁଥାନ୍ତା ଗୋଟେ ମାସରେ ଗୋଚାଲାଣ ସବୁ ବନେଇଥାନ୍ତେ, ଗୋ ମାଫିଆ ଓଡ଼ିଶା ଛାଡ଼ି ପଳେଇଥାନ୍ତେ। କିନ୍ତୁ ସେଟା କରିବେ ନାହିଁ, ଗୋ ସୁରକ୍ଷା ବି ତାଙ୍କ ଷ୍ଟେପ୍ ନେବେ ନାହିଁ, ମୁଖ୍ୟ ମୁଦ୍ଦା କେମିତି ଭଡ଼କେଇବେ ସେଇ ପାଇଁ ଚେଷ୍ଟା। ଆଜି ଇସ୍ତଫା ମାଗି ଆସିଛୁ, ତମେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ତମେ ସଂଖ୍ୟାଲଘୁକୁ ସୁରକ୍ଷା ଦେଇପାରୁନ, ଏଠି ଗୋ ଚାଲାଣକୁ ରୋକ ଲଗେଇ ପାରୁନାହଁ। ତମେ ଗୋଟେ ଗୋ ମାଫିଆ ଚାରିଆଡ଼େ ପୁଣି ଗୋ ଚାଲାଣ କେମିତି ହେଇପାରୁଛି? ସାଧାରଣ ଲୋକ, ଅଲଗା ଲୋକମାନେ ଜାଣିପାରୁଛନ୍ତି ଗୋ ଚାଲାଣ ହେଉଛି ବୋଲି, କ'ଣ ପୋଲିସ ଜାଣିପାରୁନାହିଁ? ସରକାର ଜାଣିପାରୁନି? କେବଳ ଲୋକ ଧରିକି ପୋଲିସକୁ ଦେବେ? ଏ ଗୋଟେ ପ୍ରହସନ ଚାଲିଛି। ଏ ଡ୍ରାମା ବନ୍ଦ କରନ୍ତୁ ତୁରନ୍ତ। ସଂଖ୍ୟାଲଘୁମାନଙ୍କ ଉପରେ କେମିତି ନ୍ୟାୟ ମିଳିବ, ତାଙ୍କୁ ସୁରକ୍ଷା ପାଇବେ, ତାପରେ ସରକାର ପଦକ୍ଷେପ ନିଅନ୍ତୁ।
ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳାର ପରିସ୍ଥିତି, ଯେଉଁଭଳି ଭାବରେ ଏ ସରକାର ଆସିଲା ପରେ, ବିଜେପି ଆଇଲା ପରେ କୋଉଭଳି ଭାବରେ ଅଛି, ଆପଣ ଦେଖୁଥିବେ। ଢେଙ୍କାନାଳର ପରଜଙ୍ଗର ଗୋଟେ ପିଲାକୁ, ବିପିନ ନାୟକ, ତାକୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି ଏବଂ ତାକୁ ବିଷ୍ଠା କରାଯାଇଛି, କ'ଣ ପାଇଁ କରାଗଲା? ସେ ରାଜ୍ୟରେ ଆଇଲା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ଅଛି, ଆପଣ ଦେଖୁଥିବେ। ବାଲେଶ୍ୱର ମଧ୍ୟ ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, ବ୍ରହ୍ମପୁର ଦେଖନ୍ତୁ, ଯେଉଁଭଳି ଭାବରେ ଏଠି ଆଇନ ଶୃଙ୍ଖଳା ଅଛି। ଆମେ ଦାବି କରୁଛୁ, ଏ ମୁଖ୍ୟମନ୍ତ୍ରୀ, ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇଦେବା ଦରକାର। ତୁରନ୍ତ ଇସ୍ତଫା ଦାବି ଆମେ କରୁଛୁ। ନ ଦିଅନ୍ତି ଇସ୍ତଫା, ଆଗାମୀ ଦିନରେ ଯୁବ କଂଗ୍ରେସ ଭୟାବହ ଆନ୍ଦୋଳନ କରିବ।